ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକଙ୍କ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ରବିବାର ଦିନ ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ସରକାରଙ୍କ ନିର୍ମାଣ ବିଭାଗ ଦ୍ୱାରା ରେମୁଣା ମନ୍ଦିର ରାସ୍ତାର ଉନ୍ନତିକରଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ। କରଞ୍ଜିଆ ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ବିନିମୟରେ ଛତୁଆ ଶ୍ମଶାନ ଶବଦାହ ଗୃହର ପୂର୍ଣ୍ଣାଙ୍ଗୀକରଣ ଏବଂ ସାଂସଦ ଉନ୍ନୟନ ପାଣ୍ଠିରୁ ଅନୁମୋଦିତ ଛତୁଆ ଶ୍ମଶାନ ପାଚେରୀ ନିର୍ମାଣର ଶୁଭ ଶିଳାନ୍ୟାସ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଭୀମପୁରାଠାରେ ଏକ ନୂତନ ବୋରୱେଲ୍ ଖନନର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ରେମୁଣା ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ନାରୀ ନେତ୍ରୀ ଶୋଭନା ମହାନ୍ତି, ସରପଞ୍ଚ ରୀତାଞ୍ଜଳି ପଲେଇ, ସମିତି ସଭ୍ୟ ଭଗବାନ ସାହୁ, ମଣ୍ଡଳ ସଭାପତି ମାୟାଧର ବେହେରା, ଉମାକାନ୍ତ ଜେନା, ପୂର୍ବତନ ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା, ପଞ୍ଚାୟତ ସଭାପତି ଜୟକୃଷ୍ଣ ସାହୁ, ବିଜୟ କୁମାର ପଲେଇ, ସୁବୋଧ ଚନ୍ଦ୍ର ପଣ୍ଡା, ପୂର୍ଣ୍ଣିମା ପାତ୍ର, ଚନ୍ଦ୍ରକାନ୍ତି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।